ଏବେ ଯେଉଁ ଆଜି 39ତମ ଯେଉଁ ରହିଛି ମା ଲକ୍ଷ୍ମୀଙ୍କ ପୂଜା, କ'ଣ କହିବେ?
ପଟୁଣିଆଠାରେ ପ୍ରତିବର୍ଷ ଭଳି ଏ ବର୍ଷ 39ତମ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଏ ପୂଜା ଆମ ଯାଜପୁର ଜିଲ୍ଲାରେ ଏକ ନିଆରା ପୂଜା ଏବଂ ନିଆରା କାର୍ଯ୍ୟକ୍ରମ। ଏଠାରେ ଏ ଅଞ୍ଚଳର ବହୁ ସଂଖ୍ୟାରେ ଯାତ୍ରୀ ରୁଣ୍ଡୀଭୂତ ହୁଅନ୍ତି ଏବଂ ମା ଓଡ଼ିଶାର ସଂସ୍କୃତି ଏବଂ ନାଚ ଗୀତକୁ ଉପଭୋଗ କରନ୍ତି ଏବଂ ଏଇ 8 ଦିନ ଧରି ଏ ଅଞ୍ଚଳରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୁଏ ଏବଂ ଏ ଅଷ୍ଟଲକ୍ଷ୍ମୀ ପୂଜା କମିଟି ମଧ୍ୟ ଏହାକୁ ଅତି ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି। ସରକାର ମଧ୍ୟ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ଏବଂ
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର 39ତମ ଯେଉଁ ଅଷ୍ଟଲକ୍ଷ୍ମୀ ପୂଜାଙ୍କର ଦ୍ୱିତୀୟ ସନ୍ଧ୍ୟା, କ'ଣ କହିବେ?
ଆଜି ହେଉଛି ମା ଅଷ୍ଟଲକ୍ଷ୍ମୀଙ୍କର, ସନ୍ତାନ ଲକ୍ଷ୍ମୀଙ୍କର ପୂଜା। ଆଜି ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଅଗଣିତ ଭକ୍ତ ଭକ୍ତାଙ୍କର ଯୋଗଦାନ ଏବଂ ଆମ କମିଟି ସମସ୍ତ ସଦସ୍ୟମାନଙ୍କୁ ତଥା ପଟୁଣିଆ ଗ୍ରାମବାସୀମାନଙ୍କୁ ଅତି ଆନନ୍ଦିତ କରୁଛି। ଏବଂ ଆଜିର ମଧ୍ୟ ଶୁଭ ସନ୍ଧ୍ୟାରେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ସୁଦୂର ବଣ୍ଡା ଅଞ୍ଚଳରୁ ଆସିଛନ୍ତି ନୃତ୍ୟାଙ୍ଗନା ଶିଳ୍ପୀ ଆସିଛନ୍ତି। ଏବଂ ତା ସହିତ ମଧ୍ୟ ଆମେ ଆମରି ଗାଁର ଗୋଟିଏ କଳା ସଂସ୍କୃତି ଅଛି, ଯେଉଁଟାକି ଏଇ ଆମରି ଗାଁ ମଧ୍ୟ ଏଠି ପରିବେଷିତ କରିବେ। ସେଇ ପରିବେଷଣ କରିବେ ଆମ ଅଞ୍ଚଳର, ଆମ ଗ୍ରାମର କୁନି କୁନି କଳାକାରମାନେ। ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ବିଗତ ବର୍ଷ ଭଳି ଏ ବର୍ଷ ନିଶ୍ଚିନ୍ତ ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଅନୁଷ୍ଠାନକୁ ଆଶୀର୍ବାଦ କରିବେ ଏବଂ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ସମସ୍ତଙ୍କର ଯେପରି ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସହଯୋଗ ଏବଂ ଆର୍ଥିକ, ମାନସିକ, ଶାରୀରିକ ସମସ୍ତେ ଅର୍ଥ ବ୍ୟୟ କରି ମଧ୍ୟ ଯେମିତି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଆମ ସମସ୍ତଙ୍କ ଉପରେ ରହିଛି ଏବଂ ରହିବ ମଧ୍ୟ। ଆମେ ଆଶା କରିବୁ ଏ ପଟୁଣିଆ ଗଜଲକ୍ଷ୍ମୀ ପୂଜା କମିଟି ଏହିପରି ତା'ର କଳା ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ଏ ଦରବାରରେ ପ୍ରତିଷ୍ଠିତ କରୁ ଏବଂ ସମସ୍ତଙ୍କୁ ଭେଟି ଦେଉ। ଧନ୍ୟବାଦ।
ଲକ୍ଷ୍ମୀ ପୂଜାର ଆଜି ପଟୁଣିଆ ଅଷ୍ଟଲକ୍ଷ୍ମୀ ପୂଜାର ଆଜି ଆପଣ ଅତିଥି ହିସାବରେ ପାଇଛନ୍ତି ପଟୁଣିଆ ଗ୍ରାମବାସୀ, କ'ଣ କହିବେ ସାର୍, କେତେ ଖୁସି ଆପଣ?
ମୁଁ ଆଜି ବହୁତ ଖୁସି। ପଟୁଆଣୀ ଗ୍ରାମବାସୀ ଏଇଟା ଯେଉଁ କରିଛନ୍ତି, ଆମେ ଓଡ଼ିଶାର ଅସ୍ମିତା ବୋଲି ଯେଉଁ ଜିନିଷ କହୁଛେ, ଆମେ ସମସ୍ତେ କହୁଛେ, କିନ୍ତୁ କାର୍ଯ୍ୟରେ କରୁନେ। କିନ୍ତୁ ମୁଁ ଆଜି ଦେଖିଲି, ଆଉ ଆଗରୁ ବି ଦେଖି ଆସୁଛି 8-10 ବର୍ଷ ହେଲା, ଏଇ ଗାଁ ବାଲା ଯାହା କରୁଛନ୍ତି, ସେଇ ଓଡ଼ିଶାର ଯେ ପ୍ରକୃତ ଅସ୍ମିତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମାନେ ପୂଜା ପାଠ, ଓଡ଼ିଶାର ନାଚ ଗୀତ, ଏସବୁକୁ ବଞ୍ଚେଇକି ରଖିଛନ୍ତି। ସେ ପୁରୁଣା ଜିନିଷ ବଞ୍ଚେଇକି ରଖିଛନ୍ତି। ଆଉ ସେଇଟା କେମିତି ଉଜ୍ଜୀବିତ ହେଉ, ଯେଉଁଟାକି ଆମ ସରକାର ବି କହୁଛନ୍ତି ଯେ ଅସ୍ମିତା ଲୋପ ପାଇଯାଇଛି, ଅସ୍ମିତା ଲୋପ ପାଇଯାଇଛି। ଯଦି ଏଇଭଳିଆ କରାଯାଏ, ଅସ୍ମିତା ପୁଣି ଫେରିଆସିବ।